ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 2026 କନ୍ୟା ରାଶିମାନଙ୍କ ପାଇଁ କିଭଳି ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଡିସେମ୍ବର ମାସ 2025 ମସିହା, ଶନିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଦ୍ୱିତୀୟା। ମୃଗଶିରା ନକ୍ଷତ୍ରରେ ଦିନ 8ଟା 50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଆଦ୍ରା ନକ୍ଷତ୍ରକୁ। ଦିନ 8ଟା 54ରୁ 10ଟା 16 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 11ରୁ 6ଟା 55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 38ରୁ 8ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟାରୁ ଦିନ 2ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 36ରୁ 5ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2ଟା 42ରୁ 3ଟା 34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଆଜି ବୁଧ ରାତ୍ର 8ଟା 41ରୁ ତୁଳାରୁ ବିଛାକୁ ଚଳିବେ। ଆଜି ମୁଁ ଗୋଟେ ସୁନ୍ଦର କଥା କହୁଛି। ଯେଉଁ ମୁଁ ବୁଧଙ୍କର ଚଳନ ଅଛି, ସେମିତି ଯେତେବେଳେ ଯେଉଁ ଗ୍ରହମାନଙ୍କର ଚଳନ ଥିବ, ତାଙ୍କର ନକ୍ଷତ୍ର ବିଷୟରେ ମୁଁ କହିବି। ବୁଧ ଆପଣଙ୍କ ଜାତକର ଯେଉଁ ନକ୍ଷତ୍ରରେ ଥିବେ, ତାର 7ଟା ନକ୍ଷତ୍ରର ରିଭର୍ସ ପଛର ଯେଉଁ 7 ନକ୍ଷତ୍ର ଆସିବ, ସେଇ ନକ୍ଷତ୍ର ଉପରେ ହିଁ ତାଙ୍କର ଦୃଷ୍ଟିଟା ମାନେ ପ୍ରୋବ୍ଲେମ୍ ହେଇକି ରହିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ କି ଆମର କ'ଣ ତିନୋଟି ନକ୍ଷତ୍ର ଗୋଟେ ରାଶିରେ ତିନୋଟି ନକ୍ଷତ୍ର ରହିଲା, କିନ୍ତୁ ସେଇ ନକ୍ଷତ୍ର ଆଡ଼୍ ହେଉଛି ଆଉ ଏକ ନକ୍ଷତ୍ର ଆଉ ଏକ ରାଶିରେ। ଯେମିତି ଭାବରେ କୃତିକା ନକ୍ଷତ୍ର ମେଷ ରାଶିରେ ରହୁଛି, 1/1, 2/1, 3/1, କିନ୍ତୁ କୃତିକାରେ ସେଇଟା କ'ଣ ହେଇଯାଉଛି? ଏଠି ହେଉଛି 3/1, ସେଠି 3/2, ସେଟା ଗୋଟିଏ ନକ୍ଷତ୍ର। ସେମିତି ଭାବରେ ମାନେ ଯେଉଁ ଜାଗାରେ ଥିବେ, ତାର 7ଟା ନକ୍ଷତ୍ର ପୂର୍ବକୁ ଆପଣ ଆସିବେ, ତାର ବ୍ୟାକୱାର୍ଡ଼କୁ ଆସିବେ। ଅଲଗା ସମସ୍ତ ନକ୍ଷତ୍ର ଫରୱାର୍ଡ଼ରେ, କିନ୍ତୁ ବୁଧଙ୍କର ହେଉଛି 7 ନକ୍ଷତ୍ର ପଛକୁ। ସେଇ ନକ୍ଷତ୍ରର ଆପଣଙ୍କର ସେଇ ନକ୍ଷତ୍ର ଉପରେ ଯଦି ତାଙ୍କର ଶତ୍ରୁ ରହିଲେ ବା ସେ ନକ୍ଷତ୍ରରେ ଆପଣଙ୍କର କେଉଁ ଭାବ ପଡ଼ୁଛି, ସେଇଟା ହିଁ ତାର ପ୍ରୋବ୍ଲେମଟାକୁ ସେ ବେଶୀ ବୁଧ କରେଇଥାନ୍ତି। ବୁଧ ବିଛା ରାଶିକୁ ଆଜି ଚଳନ କରୁଛନ୍ତି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଜାଗାରେ କେଉଁ ଜିନିଷକୁ କୋଅର୍ଡ଼ିନେଟ୍ କରିବା, କେଉଁ ଜିନିଷ ଅସଜଡ଼ା ହୋଇଯାଇଛି ତାକୁ ଆପଣଙ୍କର କାହାକୁ ବୁଝେଇକି କେଉଁ ଜିନିଷକୁ ସଜାଡ଼ି ଦେବା, କେଉଁ ଜାଗାରେ ଗ୍ୟାପ୍ ଅଛି ତାକୁ ଗ୍ୟାପ୍ ଫିଲ୍ଅପ୍ କରିବା, ବହୁ ଜିନିଷ ଅସଜଡ଼ା ହୋଇଥିବା ଜିନିଷକୁ ଆପଣ ସଜାଡ଼ିବେ, ବହୁ ଜିନିଷକୁ ଆପଣ ଚେଞ୍ଜ କରିବେ, ବହୁ ଜିନିଷର ପରିବର୍ତ୍ତନ ଆପଣ ଆଣିବେ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଅନଲାଇନ୍ରେ ଯେତେ କାର୍ଯ୍ୟ ଆପଣ କରୁଛନ୍ତି, ଡିଜିଟାଲରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କ୍ୟାମେରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ୱେବସାଇଟ୍ ବନାଉଛନ୍ତି, ବହୁତ ଶୁଭ ରହିବ ସେମାନଙ୍କ ପାଇଁ ଆଜିର ଦିନ। ତାଙ୍କର କାର୍ଯ୍ୟ ଭଲ ରହିବ, ସେମାନଙ୍କ କାର୍ଯ୍ୟରେ ତାଙ୍କୁ ପ୍ରଶଂସା ମିଳିବ, ତାଙ୍କର କାର୍ଯ୍ୟଶୈଳୀ ବହୁତ ଭଲ ରହିବ, ବହୁତ କିଛି ନଲେଜ ପାଇବେ। ବା ଏଇଥିରେ ଯେଉଁମାନେ ପାଠ ପଢ଼ୁଛନ୍ତି, କ୍ୟାମେରାର ମାନେ ପରଦାରେ ଯେଉଁ ଜିନିଷଟା ଜଣେ ଆକ୍ଟିଂ କରୁଛି, କିନ୍ତୁ ତା ପରଦା ପଛରେ ବହୁତ ଜଣ ଅଛନ୍ତି, କେହି ଦେଖିପାରନ୍ତିନି। ପରଦାକୁ ଯିଏ ଆସେ ତାକୁ ଦେଖନ୍ତି। ଏଇ ପରଦା ପଛରେ ରହିଥିବାର ଯେତେ ବ୍ୟକ୍ତି ଅଛନ୍ତି, ଯେତେ କାର୍ଯ୍ୟ କରୁଛନ୍ତି, ସେଇମାନଙ୍କ ପାଇଁ ଆଜିର ଯେଉଁ ତାଙ୍କର ଏଇ ଯେଉଁ କର୍ମ ରହିଛି ନା, ସେଇ କର୍ମ ସେମାନଙ୍କ ପାଇଁ ବହୁତ ସାରା ଭଲ ଆଣିଦେବ, ବହୁତ ସାରା ଖୁସି ଆଣିଦେବ, ବହୁତ ସାରା ପରିବର୍ତ୍ତନ ମଧ୍ୟ କରାଇବ। ନୂଆ ଫୋନ୍ ନେଇପାରନ୍ତି। ଆପଣଙ୍କର କୌଣସି ମାନେ ସୋସିଆଲ ମିଡ଼ିଆରେ ଆପଣଙ୍କର ବହୁ ଜଣଙ୍କର ଇନକମ୍ ସୋର୍ସ ରହୁଛି, ସେଇଟା ଅର୍ଥ ଆସିବ ଆପଣଙ୍କ ପାଖକୁ। ଆପଣଙ୍କ କାର୍ଯ୍ୟ ବହୁତ ଭଲ ରହିବ, ଅନଲାଇନ୍ ବିଜନେସ୍ ଭଲ ରହିବ, ସପିଂ ବହୁତ ଭଲ କରିପାରନ୍ତି। ଖୁସି ଆପଣଙ୍କର ଲାଇଫରେ ବହୁତ ସାରା ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ହାତର କିଛି ପ୍ରୋବ୍ଲେମ୍ ଥିଲା, ହାତ କେଉଁଠି ପେନ୍ ଥିଲା, ହାତର ସମସ୍ୟା କିଛି ଥିଲା, ତାହା ଆପଣଙ୍କର ଠିକ୍ ହେବ। କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଦିନ ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ର ଭଲ ରହିବ, ବିଶେଷ ଭାବରେ କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଦିନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 74% ଭାଗ୍ୟ ଆପଣଙ୍କ ସହିତ ରହିଛି। ବନ୍ଧୁମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କଥା ଦ୍ୱାରା କିଛି ଗୋଟେ ପ୍ରୋବ୍ଲେମ୍ ହେବ। କଥାରେ କଥାରେ ମାନେ ମଜାର କଥା ଥିବ, କିନ୍ତୁ ଯୁକ୍ତିତର୍କ ଆଡ଼କୁ କଥା ଚାଲିଯିବ। ଖାଦ୍ୟରେ କିଛି ପ୍ରୋବ୍ଲେମ୍ ରହିଛି, ଗଳାରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଜିନିଷକୁ ଆପଣ ଫୋନ୍ରେ କହିବାଟା ଯେତିକି ଠିକ୍, ବେଳେବେଳେ ଆମେ ଗୋଟେ ଗୋଟେ ଜିନିଷକୁ ଫୋନ୍ରେ କହିଥାନ୍ତି, ଆଉ କିଛି କଥାକୁ ଆମେ ସାମ୍ନାରେ କହିଥାନ୍ତି। କେଉଁ ଜିନିଷଟା ଫୋନ୍ରେ କହିଲେ ଠିକ୍ ରହିବ, କେଉଁ କଥାକୁ ସାମ୍ନାରେ ଭେଟିକି କହିବାର ଅଛି, ସେଟା ବେଶୀ ଆଜି ଆପଣଙ୍କର କଥାର ପ୍ରୋବ୍ଲେମ୍ ରହୁଛି। ମାନେ ଆପଣ ଫୋନ୍ରେ କହିବେ କି ସାମ୍ନାରେ, ସାମ୍ନାର କଥାଟା ଟିକେ ପ୍ରୋବ୍ଲେମ୍ ରହୁଛି ଆଜି। ତା ମାନେ ନାହିଁ କି ସେଇ କଥାକୁ ଫୋନ୍ରେ କହିବେ ନା, କଥାର କହିବାର ସମସ୍ୟା ରହିଛି ଆଜି। ଖାଦ୍ୟର ପ୍ରୋବ୍ଲେମ୍ ରହିଛି, କିଛି ୟେଲୋ ୟେଲୋ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ଆପଣଙ୍କର ଯଦି ଲିଭର, କିଡ଼ନୀର କିଛି ଫ୍ୟାଟି ଲିଭର କିଛି ବି ପ୍ରୋବ୍ଲେମ୍ ଥିଲା, ତାକୁ ଯେମିତି ଭାବରେ କିଛି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। କୌଣସି ଜିନିଷକୁ ଆପଣ ବାଲାନ୍ସ କରିନେବେ, କୌଣସି ଜିନିଷକୁ କମ୍ପ୍ରମାଇଜ୍ କରିନେବେ। ତା ଉପରେ କିଛି କଥା ଉପରେ ଆଜି ଇଗୋ କ୍ଲାସ୍ ଦୁଇ ଜଣଙ୍କ ଭିତରେ ହେବ। ଏମିତି କଥା, ଖାଦ୍ୟ, କୌଣସି ଜିନିଷ ୟେଲୋ ୟେଲୋ ଖାଦ୍ୟ, ହେଲ୍ଥ, ଏଇଟା ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କର। ଆଉ ଗୋଟେ ପାର୍ଟକୁ ଦେଖିବା ଯଦି, ଧନ ଆପଣଙ୍କ ପାଖକୁ ବହୁତ ଆସିବ, ଅର୍ଥ ଆସିବ ଆପଣଙ୍କ ପାଖକୁ। ଅର୍ଥ ପାର୍ଟକୁ ଛାଡ଼ିଦେଲେ ବାକି ଜିନିଷ ସବୁଥିରେ ଚେଷ୍ଟା କରିବେ କାନ ଭିତରୁ କଥା ନ ନେବାକୁ, ଚେଷ୍ଟା କରିବେ କଥା ବେଶୀ ନ କହିବାକୁ, ଚେଷ୍ଟା କରିବେ କଥା ନ ଶୁଣିବାକୁ। ଯଦି ଆପଣଙ୍କର କଳା କ୍ଷେତ୍ରରେ ଆପଣ ଗୀତ ଗାଆନ୍ତି, ଆପଣଙ୍କର କାର୍ଯ୍ୟର କରିବାର ଶୈଳୀ ଅଲଗା ରହିବ ଆପଣଙ୍କର ଆଜି, ତ ଏମିତି ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟକୁ ଜଗିବେ, ଫାଇନାନ୍ସ ସେକ୍ଟର ବହୁତ ଭଲ ରହିବ। ଆପଣଙ୍କର ଯାତ୍ରା ଆପଣଙ୍କୁ କିଛି କଷ୍ଟ ଦେବ, ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ସେକ୍ଟର ମାନେ କର୍ମ ଏଇସବୁ ରହିବ। ଆପଣଙ୍କର ହେଲ୍ଥ, ବାଣୀ, କଥାବାର୍ତ୍ତାକୁ ଟିକେ ଜଗି ନେବେ। ଗଳାରେ କିଛି ସମସ୍ୟା, ଥଣ୍ଡାଜନିତ ସମସ୍ୟା ଏସବୁ କିଛି ଦେଖାଦେଇପାରେ। ଆଖି ଇନଫେକ୍ସନ୍ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜ ଭିତରେ ବହୁତ ଜିନିଷ ନା ଆପଣଙ୍କୁ ଗୋଟେ ଜିନିଷ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କୁ ବହୁତ ଖୁସି ଲାଗିବ, ସେ ଜିନିଷଟା ଧୀରେ ଧୀରେ ଯେତେବେଳେ ଆପଣଙ୍କ ଉପରେ ହାବି ହେବ ନା, ଆପଣଙ୍କୁ ସେତେବେଳେ ପ୍ରୋବ୍ଲେମ୍ ଆସିବ, ବୋଝ ଲାଗିବ। ତ କେଉଁ ଜିନିଷକୁ କେତେ ସମୟ ରଖିବାର ଅଛି, କେତେ ସମୟରେ ଜିନିଷକୁ କ୍ଲିଅର କରିବାର ଅଛି, କେତେ ଜିନିଷରେ ଆପଣ ପାଦ ଆଗକୁ ପକାଇବାର ଅଛି, କେଉଁଠିକି ଯିବାର ଅଛି, ତ ସବୁ ଜିନିଷକୁ ଆଜି ଆପଣ ଭାବିଚିନ୍ତି କରିବେ। ଆପଣ ଜଣଙ୍କୁ ବହୁତ ଭଲ ପାଇବେ, ଯେତେବେଳେ ସିଏ ଆପଣଙ୍କର ଭଲ ପାଇବାଟାକୁ ପୁରା ଗ୍ରହଣ କରିନେବେ, ତ ଆପଣଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଚାହେଁ ଆପଣଙ୍କୁ ଭଲ ଲାଗିବନି। ଏକ୍ଜାମ୍ପଲ୍ ଦେଲି, ସେଇଆ ନୁହେଁ କଥା। ତ ଜିନିଷ ଗୁଡ଼ାକ ଆଜି ଆପଣଙ୍କର ଏଇଆ ହେବ, ଆପଣ ଚାହିଁବେ ଆପଣ ଭାଙ୍ଗିବେ, ଏମିତି ରହିବ। କିନ୍ତୁ ଆଉ ଗୋଟେ ପାର୍ଟକୁ ଯଦି ଦେଖିବା, ନିଜ ଭିତରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ପସନ୍ଦର ବିବାହଘର ଆସିପାରେ ବା ଚିହ୍ନା ଜଣା ଭିତରେ ପସନ୍ଦର ବିବାହଘର ଫାଇନାଲ୍ ହୋଇଯାଇପାରେ। ବିଜନେସ୍ ପାର୍ଟ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କଳା କ୍ଷେତ୍ର ଭଲ ରହିବ, କ୍ୟାରିୟର ସେକ୍ଟର ଭଲ ରହିବ। ପରିବାରର ବ୍ୟକ୍ତିଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ, ଯାତ୍ରା ଶୁଭ ରହିବ। ନିଜ ଭିତରେ ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ବଦଳାଇବେ, ନିଜର ପର୍ସନାଲ ନିଜର ପର୍ସନାଲିଟିକୁ ମଧ୍ୟ ଚେଞ୍ଜ କରିବେ। ନିଜ ଭିତରେ ବହୁତ ସାରା ସିଚୁଏସନ୍, ଅସଜଡ଼ା ହେଇଯାଇଥିବା ସିଚୁଏସନ୍କୁ ଆପଣ ସଜାଡ଼ି ନେବେ। ଆପଣଙ୍କ ଭିତରେ ବହୁ ଜିନିଷର ଯେଉଁଟା ଗ୍ୟାପ୍ ଥିବ ନା, ତାକୁ ଆପଣ ଆଜି ଠିକ୍ କରିନେବେ। ସେମିତି ଭାବରେ ରହିବ ଦିନ। ନିଜକୁ କେମିତି ଭାବରେ ହେଲ୍ଥର ଚେକଅପ୍ କରିବା, ନିଜ ହେଲ୍ଥକୁ ଠିକ୍ କରିବା, ନିଜ ଭିତରେ ହିଁ ବହୁତ ସାରା ଖୁସିକୁ ଦେଖିବା, ଏସବୁ ଜିନିଷ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ କିଛି ଆପଣଙ୍କର ମାନେ ଅଧିକ ରହିବ। କୌଣସି ଜିନିଷରେ ଆପଣ ପ୍ରଫିଟ୍ ପାଇବାକୁ ଆଜି ଚାହିଁବେ ନାହିଁ, ଆପଣଙ୍କ ହାତରୁ ପେ କରିବାକୁ ପଡ଼ିବ। ଆପଣଙ୍କର ଅନ୍ୟମନସ୍କତାରୁ ହିଁ କିଛି ଲସ୍ ହୋଇପାରେ, ଆପଣଙ୍କ ଅନୁସାରେ ସିଚୁଏସନ୍ ନ ଯାଇପାରେ। ଯାତ୍ରା ଆପଣଙ୍କୁ ଅଧିକ କରିବାକୁ ପଡ଼ିବ, ଗାଡ଼ିରେ ଜିନିଷ ହଜି ଯାଇପାରେ। ଗାଡ଼ିରେ ବସିବା ସମୟରେ ଗାଡ଼ି ଟ୍ରେନ୍ ରହିବ, ଯଦି ଟ୍ରେନ୍ରେ ବିଶେଷ ଭାବରେ ଯାତ୍ରା କରୁଛନ୍ତି, ଟ୍ରେନ୍ ରହିବ, ଆପଣ ଅସାବଧାନତା, ଟ୍ରେନ୍ ସାଇଡ଼୍ରେ ଛିଡ଼ା ହେବେନି, ମୁହଁ ବାହାରକୁ କରିବେନି, ହାତ ବାହାରକୁ କରିବେନି, ମୋବାଇଲରେ ଗପସପ ବେଶୀ କରିବେନି। ପ୍ରୋବ୍ଲେମ୍ ରହିଛି, କାରଣ ଚୋରି, ଖର୍ଚ୍ଚ, ବିବାଦ, ଡିସ୍ପ୍ୟୁଟ୍ ଏସବୁ ରହିଛି ଆଜି ଆପଣଙ୍କ ପାଇଁ। କୌଣସି ଜିନିଷ ଆଉ ଏକ ପ୍ରକାରର ନା ମାନେ ମିଠା କଥା କହିକି ଆପଣଙ୍କଠୁ ଲୁଟି ନେଇଯିବେ, ସେମିତି ଦିନ ଆଜି ଆପଣଙ୍କ ପାଇଁ। ସୁନ୍ଦର ଭାବରେ ମିଶିବେ, ବସିବେ, ସବୁ ସଫା କରି ନେଇଯିବେ, ସେମିତି ରହିଛି। ଆପଣଙ୍କୁ ଠକାମିରେ ପକାଇଦେବେ, ଆପଣ ଇମୋସନାଲ୍, ଆପଣଙ୍କୁ ଲସ୍ ହେଇଯିବ ଆଜି ଆପଣଙ୍କର। ବହୁତ ଜଗି ରଖି ଚଳିବେ। ଆପଣଙ୍କୁ ଆଜି ବହୁତ ଭଲ ଲାଗିବ, ବିଶ୍ୱାସ କରିବେ, ଦେଇସାରିଲା ପରେ ସବୁ ଶେଷ, ଲସ୍, ଡିଷ୍ଟର୍ବ ଏମିତି ରହିଛି। ଯେତେ ଆଧ୍ୟାତ୍ମିକ କ୍ଷେତ୍ରରେ ରହିବେ, ନିଜେ ବହି ପଢ଼ାପଢ଼ି କରିବେ, ଏକାକୀ ନିଜର ସମୟକୁ ନିଜ ଏକାନ୍ତରେ କଟେଇବେ, ସେତେ ଆପଣଙ୍କ ପାଇଁ ଭଲ। ଯଦି ଏଇଟା କରିବେ, ଏ ପ୍ରୋବ୍ଲେମ୍ କିଛି ହେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ଶିକ୍ଷାରେ ଆପଣ ଲାଭବାନ, ମାନେ ରେଜଲ୍ଟ ଭଲ ଆସିବ, ମାର୍କ ଭଲ ଆସିବ, ରେଜଲ୍ଟ ଭଲ ଆସିବ, ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ହେବ, ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସିଚୁଏସନ୍ ବହୁତ ବଦଳିଯିବ, ଆପଣଙ୍କର ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ରରେ ମିଟିଂରେ ଆପଣଙ୍କର ଲାଭବାନ ହେବ, ମିଟିଂ ଆପଣଙ୍କର ସକ୍ସେସ୍ ହେବ ଆପଣଙ୍କ ତରଫ। ଆପଣ ଯେମିତି ଭାବରେ ମିଟିଂ ଚାହୁଁଥିଲେ, ମାନେ ମିଟିଂ ତ ଜଣକୁ ନେଇକି ହୁଏନି ନା, 5-6 ଜଣ ନେଇ ହୁଏ, ସେ ମିଟିଂ ଆପଣଙ୍କର ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଲାଭବାନ ବହୁତ ରହିବେ, ହଜିଥିବା ଜିନିଷଟାର ପ୍ରଫିଟ୍ ହେଇକି ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ସଫଳତା ବହୁତରେ ମିଳିବ, ଭିଜା ପାସପୋର୍ଟ ଆପଣଙ୍କର ହେଇଯିବ, ଟ୍ୟାକ୍ସ ସମସ୍ୟା ଦୂର ହେବ, ମିଟିଂ ଭଲ ହେବ, ଅର୍ଥ ଆସିବ, ମୁଭି ଦେଖିବାକୁ ଯିବେ, ମ୍ୟୁଜିକ୍ ଶୁଣିବେ, କେତେ ପ୍ରକାରର ମନର ଖୁସିର କପଡ଼ା କିଣିବା, ପସନ୍ଦର ଜିନିଷ କିଣିବା, ସପିଂ କରିବେ, ଅର୍ଥ ତ ଆସିବ। ଏମିତିରେ ବହୁତ ସାରା ଜିନିଷ ଆପଣଙ୍କର ଆସିବ, ଖର୍ଚ୍ଚ ହେବ, ଖୁସି ଆପଣଙ୍କର ନିଜର ଇଚ୍ଛା, କିଛି ଲସ୍ ନାହିଁ। କିନ୍ତୁ ଆଜି ଲସ୍ଟା ଆପଣଙ୍କର ପ୍ରଫିଟ୍, ତା ମାନେ ନାହିଁ କି ଆପଣ ମନ ଇଚ୍ଛା ଯାହା କରିବେ, ସେମିତି ନାହିଁ। ଖୁସି ବହୁତ ରହିବେ, ଅର୍ଥ ଆସିବ, ରୟାଲ ନେଚର ଆପଣଙ୍କର ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ କାର୍ଯ୍ୟକୁ ନେଇ ଖୁସି ରହିବେ, କାର୍ଯ୍ୟ ଭିତରେ ମଜି ରହିବେ, ପ୍ରଶଂସା ବହୁତ ମିଳିବ, ସମ୍ମାନ ବହୁତ ମିଳିବ, ସଫଳତା ବହୁତ ମିଳିବ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ଚଏସ୍ରେ ହେବ, ଆପଣଙ୍କର କାର୍ଯ୍ୟ ଅନ୍ୟମାନେ ଚଏସ୍ କରିବେ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ବହୁତ ଅଲଗା ରହିବ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ବହୁତ ଭଲ ରହିବ। ଅନେକ ପରିବର୍ତ୍ତନ, ଅନେକ ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ହଡଲ୍ସରୁ ଆପଣ ବାହାରିବେ, ବହୁତ ସାରା ପେନ୍ ରିଲିଫ୍ ହେବ ଆପଣଙ୍କର, ବହୁତ ସାରା ଜିନିଷକୁ ଆଜି ଆପଣ ପ୍ରାପ୍ତି କରିବେ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଦିନକୁ ଆଜି ଆପଣ କାଟିବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ସମ୍ମାନ ବହୁତ ଆପଣ ପାଇବେ, ଆରାମରେ ଦିନ କଟିବ, କୌଣସି କଷ୍ଟ ନାହିଁ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, କର୍ମଭାବ ବହୁତ ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ବହୁ ଜିନିଷର ସଫଳତା ଆସିବ, ବହୁ ଜିନିଷ ଆପଣଙ୍କର ନିୟନ୍ତ୍ରଣ ଭିତରକୁ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲୁଥିବା ରାସ୍ତାରେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟ୍ୟାକ୍ସର ପ୍ରୋବ୍ଲେମ୍, ଡିଷ୍ଟର୍ବ ରହିବ, ଖର୍ଚ୍ଚ ଅଧିକ, ସମସ୍ୟା କିଛି ଦେଖାଦେବ, ବିବାଦ କିଛି ଦେଖାଦେବ, କୌଣସି ଜିନିଷରେ ବିଶ୍ୱାସ ଉଠିଯିବ, ଆସ୍ଥା ଉଠିଯିବ, ଭରସା ତୁଟିଯିବ, ସମ୍ପର୍କରେ ବ୍ରେକଅପ୍ ଆସିବ, ବିବାଦ ଦେଖାଦେବ, ରେଜଲ୍ଟ ଠିକ୍ ହେବନି, ମିଟିଂ ଠିକ୍ ହେବନି, ଚିଡ଼ଚିଡ଼ା ଭାବ ମନ ଭିତରେ ଅଧିକ ରହିବ, ଯୁକ୍ତିତର୍କ ବଢ଼ିବ, ଖର୍ଚ୍ଚ ଅଧିକ ବଢ଼ିବ, କାର୍ଯ୍ୟରେ ବାଧା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ବିଜନେସକୁ ନେଇ ବହୁତ ଖୁସି ରହିବେ, ଲୋକ ସମ୍ପର୍କ ଖୁସି ଦେବ, ଦାମ୍ପତ୍ୟ ଜୀବନରେ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ଆପଣ କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିପାରନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ରହିବ। ନିଜ ଭିତରେ ନିଜକୁ ବଦଳେଇବା, ନିଜକୁ ଶୁଭ ପରିବର୍ତ୍ତନ ଆଡ଼କୁ ଆଣିବା ପାଇଁ କିଛି ଷ୍ଟେପ୍ ନେବେ। ଯଦି ଆପଣ କୌଣସି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣ ଆର୍ମି, ଏୟାରଫୋର୍ସ, ନେଭି, ଏଥିରେ ଆପଣଙ୍କର ଜବ୍ ଅଛି, ଆପଣଙ୍କୁ ବହୁତ ବଡ଼ ସଫଳତା, ଆପଣଙ୍କର କର୍ମର ପରିବର୍ତ୍ତନ, ଶୁଭ ଫଳ, ପଦପଦବୀ ଏସବୁ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ପ୍ରୋବ୍ଲେମ୍ ରହିଛି, କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହେବ, ଶତ୍ରୁ ବୃଦ୍ଧି ହେବେ, ଦାମ୍ପତ୍ୟ ଜୀବନ ନେଗେଟିଭ୍ ୱେରେ ପ୍ରଭାବିତ ହେବ, ବିବାହଘର ଭାଙ୍ଗି ଯାଇପାରେ। ପବ୍ଲିକରେ କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ବା ଝଗଡ଼ା ଅଶାନ୍ତି ଦେଖାଦେଇପାରେ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ରେଜଲ୍ଟ କିନ୍ତୁ କମ୍ ରହିବ, ମନରେ ଚିନ୍ତା ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି କିଛି ଦେଖାଦେବ, ସିଚୁଏସନ୍ ନିୟନ୍ତ୍ରଣ ଭିତରେ ନ ରହିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜ ଭିତରେ ବହୁତ ସୁନ୍ଦର ଦୁନିଆକୁ ଆଜି ଆପଣ ଦେଖିବେ। ଶତ୍ରୁ ମିତ୍ର ଭଳି ବ୍ୟବହାର କରିବେ ଆଉ ଶତ୍ରୁ ବି ମିତ୍ର ହେବେ। ତୁଟି ଯାଇଥିବା ସମ୍ପର୍କ ପୁଣି ଫେରିଆସିବ, କିଛି ନୂଆ ପରିବର୍ତ୍ତନ ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ମିଟିଂ ଭଲ ହେବ, ଅର୍ଥ ଆସିବ, ନୂତନ ଜାଗାକୁ ଯିବେ, କପଡ଼ା କିଣାକିଣି କରିବେ, ଉପହାର ମିଳିବ, ଖୁସି ମିଳିବ, କୌଣସି କାର୍ଯ୍ୟ ଆପଣଙ୍କର ହୋଇଯିବ, ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି, ଆନନ୍ଦ ଖୁସି ଭିତରେ ଦିନ କଟିବ, ବୁଲାବୁଲି ବହୁତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ ଗୃହରେ ରହିବା, ଗୃହର କାର୍ଯ୍ୟ କରିବା, ରୋଷେଇ କରିବା, ବନ୍ଧୁଙ୍କ ସହିତ ସୁନ୍ଦର ସମୟ କାଟିବା, ବନ୍ଧୁ ସହଯୋଗରେ ରହିବା, ବନ୍ଧୁଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ନହେଲେ ବନ୍ଧୁ ଆପଣଙ୍କ ସମସ୍ୟାକୁ ସମାଧାନ କରନ୍ତୁ, ଏମିତି ରହିବ। ମାଆଙ୍କ ସହିତ, ନିଜ ପିଲାଙ୍କ ସହିତ, ନିଜ ପରିବାର ସହିତ ବହୁତ ସୁନ୍ଦର ସମୟ କାଟିବେ। ଅପରଚ୍ୟୁନିଟି ବହୁତ ଆସିବ, କ୍ୟାରିୟର ସେକ୍ଟର ଭଲ ରହିବ, ହେଲ୍ଥ ଠିକ୍ ରହିବ, ପିଲାମାନଙ୍କର ପାଠପଢ଼ା ଠିକ୍ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ଠିକ୍ ରହିଛି। ଗାଡ଼ି, ଭୂମି, ଘର ଏସବୁ ନେଇପାରନ୍ତି, ଘର ପାଇଁ କିଛି ନୂଆ ଜିନିଷ ନେଇପାରନ୍ତି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।